ଦୁଇଦିନିଆ ଗସ୍ତରେ କୋରାପୁଟ ଦାମନଯୋଡ଼ିର ନାଲକୋ କାରଖାନା ପରିଦର୍ଶନ କରିଛନ୍ତି ନାଲକୋର ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ। ନାଲକୋର ଖଣି ବିଶୋଧନାଗାର ପ୍ରକଳ୍ପ ବୁଲି ଦେଖିଛନ୍ତି। କାରଖାନାର ଉତ୍ପାଦନ ଏବଂ ସମ୍ପ୍ରସାରଣ ଯୋଜନାର ସ୍ଥିତି, କର୍ମଚାରୀ କଲ୍ୟାଣ ଯୋଜନା, ପାରିପାର୍ଶ୍ୱିକ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ।
ଦୀର୍ଘ ବର୍ଷ ଧରି କ୍ରମାଗତ ଭାବେ ଲାଭ ପ୍ରଦର୍ଶନ କରି ଆସୁଥିବା ଏବଂ ନବରତ୍ନ କମ୍ପାନୀ ଭାବେ ପରିଚିତ ଓଡ଼ିଶା ଦାମନଯୋଡ଼ିର ନାଲକୋ କମ୍ପାନୀ ଏବଂ ନାଲକୋ କମ୍ପାନୀର ଯିଏ CMD ଆମ ନିକଟରେ ଅଛନ୍ତି, ତାଙ୍କୁ ପଚାରିବା ଯେ କୋରାପୁଟ ଜିଲ୍ଲା ପାଇଁ, କୋରାପୁଟ ଜିଲ୍ଲାର ବିକାଶ ପାଇଁ ନାଲକୋ ପକ୍ଷରୁ ଆଗାମୀ ଦିନରେ କ'ଣ ସ୍ୱତନ୍ତ୍ର ଯୋଜନା ରଖାଯାଇଛି? କୋରାପୁଟ ଜିଲ୍ଲାର ବିକାଶ ପାଇଁ ଆପଣଙ୍କର କ'ଣ ସ୍ୱତନ୍ତ୍ର ଯୋଜନା ଅଛି?
କୋରାପୁଟର ବିକାଶ ଆଉ ଅଭିବୃଦ୍ଧି ପାଇଁ ନାଲକୋ ସମ୍ପୂର୍ଣ୍ଣ ଭାବରେ ବଦ୍ଧପରିକର। ଆପଣ ଜାଣନ୍ତି ଯେ କୋରାପୁଟ ଜିଲ୍ଲାରେ ନାଲକୋର ଜନ୍ମ ଆଉ ନାଲକୋର ଲାଳନ ପାଳନ ମଧ୍ୟ କୋରାପୁଟ ଜିଲ୍ଲାରେ। ସେଇ କୋରାପୁଟ ଜିଲ୍ଲାର ଏଇ କମ୍ପାନୀ ଆଜି ସାରା ବିଶ୍ୱରେ ମାନ୍ୟତା ଅର୍ଜନ କରିଛି। ତେଣୁ ନିଶ୍ଚିତ ଭାବରେ ନାଲକୋର ଇଏ ଉତ୍ତରଦାୟିତ୍ୱ ରହୁଛି ଯେ କୋରାପୁଟ ଜିଲ୍ଲାର ବିକାଶ ଆଉ ବୃଦ୍ଧି କରିବା ପାଇଁ।
ଦେଓମାଳିର ପର୍ଯ୍ୟଟନର ବିକାଶ ପାଇଁ ଆପଣ ସେମିତି କିଛି ଯୋଜନା ରଖିକି ପ୍ରସ୍ତାବ ରଖିବେ କି?
ବର୍ତ୍ତମାନ ଦେଓମାଳିର ପର୍ଯ୍ୟଟନ ବିକାଶ କରାଯାଉ, ସେଥିପାଇଁ ନାଲକୋ ନିଶ୍ଚିତ ଭାବରେ ହାତ ବଢ଼େଇବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପର୍ଯ୍ୟଟନ ବିଭାଗ ପକ୍ଷରୁ କୌଣସି ପ୍ରସ୍ତାବ ନାହିଁ। ତେଣୁ ଯଦି ସେମିତି କିଛି ପ୍ରସ୍ତାବ ଆସିବ, ନିଶ୍ଚିତ ଭାବରେ ଆମେ ତା ଦେହରେ ସହଯୋଗ କରିବୁ।
କୋରାପୁଟରେ ଜୈବ ବିବିଧତା ରହିଛି, ଏହାର ସୁରକ୍ଷା ପାଇଁ ନାଲକୋର କିଛି ସ୍ୱତନ୍ତ୍ର ଯୋଜନା ଅଛି କି ଆଗାମୀ ଦିନରେ ଏ ସମ୍ପର୍କରେ କିଛି ବିକାଶ କରିବା ପାଇଁ?
ଦେଖନ୍ତୁ, ଯେଉଁ ବାୟୋଡାଇଭର୍ସିଟି ହେଉଛି, ଜୈବ ବିବିଧତା, ତାକୁ ଆମେ ଯେମିତି ପ୍ରିଜର୍ଭ କରିବା, ତାକୁ ଯେମିତି ପ୍ରମୋଟ୍ କରିବା, ସେଇଟା ନିଶ୍ଚିତ ଭାବରେ ଗୋଟେ ଅନେକ ପ୍ରୋଗ୍ରେସିଭ୍ କାର୍ଯ୍ୟ। ତେଣୁ ନାଲକୋ ସେଥିରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ଇଚ୍ଛୁକ ମଧ୍ୟ। କିନ୍ତୁ ନାଲକୋ କେଉଁ କେଉଁ ପଦକ୍ଷେପ ନେବ, ତାକୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ତଥା ଅନ୍ୟାନ୍ୟ ଯେଉଁ NGOs ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରି ନିଶ୍ଚିତ ଭାବରେ ଆମେ କିଛି ଗୋଟେ ପଦକ୍ଷେପ ନେବା ପାଇଁ କରିବୁ। ଆଉ ଆମର ମାଇନ୍ସରେ ସାଧାରଣତଃ ଯେଉଁ ବାୟୋଡାଇଭର୍ସିଟି ଥାଏ, ମାଇନ୍ସର ଖନନ କାର୍ଯ୍ୟରେ ଯଦି ସେ ବାୟୋଡାଇଭର୍ସିଟିରେ କିଛିଟା ଆଦି ଇମ୍ପାକ୍ଟ ହୁଏ, ସେଇ ଇମ୍ପାକ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ବର୍ତ୍ତମାନ ସମସ୍ତ ପଦକ୍ଷେପ ନେଉଛୁ।
ଶୁଣୁଥିଲେ ଯେ ନାଲକୋ CMD Tapan Kumar Chand କହିବା କଥା ହେଲା ଯେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନଙ୍କ ସହ ବିଚାର ବିମର୍ଶ କରିବେ, ଆଲୋଚନା କରିବେ ଏବଂ କୋରାପୁଟ ଜିଲ୍ଲାର ଜୈବ ବିବିଧତାର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନର ବିକାଶ ପାଇଁ ନାଲକୋ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼ାଇବ ବୋଲି ସେ କହିଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।